ବାଲୁକା କଳାରେ ସୁଦର୍ଶନଙ୍କ ସନ୍ତାକ୍ଲୁଜ। ପବିତ୍ର ଖ୍ରୀଷ୍ଟମାସ ଉପଲକ୍ଷେ ପୁରୀ ବେଳାଭୂମିରେ ବିଶ୍ୱର ସର୍ବବୃହତ୍ ବାଲୁକା କଳା। ନୂଆ ବିଶ୍ୱ ରେକର୍ଡ ପାଇଁ ପ୍ରଚେଷ୍ଟା କରି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ ଏହି ଚକୋଲେଟ୍ ଇନଷ୍ଟାଲେସନ ସାଣ୍ଟାକ୍ଲଜ୍ କୃତିଟିକୁ ପ୍ରସ୍ତୁତ କରିଛନ୍ତି। 160 ଫୁଟ ଲମ୍ବ ଏବଂ 100 ଫୁଟ ଚଉଡ଼ାର ଏହି କୃତିଟି ନୂଆ ବିଶ୍ୱ ରେକର୍ଡ ପାଇଁ ପ୍ରସ୍ତୁତ ହୋଇଛି। 16,000 ସ୍କୋୟାର ଫୁଟ ଅଞ୍ଚଳରେ ପ୍ରସ୍ତୁତ ଏହି ବାଲୁକା କଳାରେ ପ୍ରାୟ 550 କେଜି ଚକୋଲେଟ୍ ଇନଷ୍ଟଲ୍ ହୋଇଛି। ଚକୋଲେଟ୍ ବ୍ୟବହାର କରି ହୋଇଥିବା କଳାଟି ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ସ୍ଥାନୀୟ ଓ ପର୍ଯ୍ୟଟକମାନେ ମଧ୍ୟ ଏହାର ଭୂୟସୀ ପ୍ରଶଂସା କରିଛନ୍ତି। ଏହି କଳାଟି ମାଧ୍ୟମରେ ସାରା ବିଶ୍ୱକୁ ଖୁସିର ବାର୍ତ୍ତା ଦେବାକୁ ଚାହିଁ କହିଛନ୍ତି ଶିଳ୍ପୀ ସୁଦର୍ଶନ। ସାଣ୍ଟାକ୍ଲଜ୍ ପ୍ରତିମୂର୍ତ୍ତିଟିରେ ବ୍ୟବହୃତ ଚକୋଲେଟ୍ଗୁଡ଼ିକୁ ପରେ ପିଲାଙ୍କ ଭିତରେ ବଣ୍ଟାଯିବ କହିଛନ୍ତି ସୁଦର୍ଶନ। ତେବେ ସାଣ୍ଡ ଆର୍ଟ ବା ବାଲୁକା କଳାଟିକୁ ପ୍ରସ୍ତୁତ କରିବାକୁ ସୁଦର୍ଶନ ସାଣ୍ଡ ଆର୍ଟ ଇନଷ୍ଟିଚ୍ୟୁସନ ପ୍ରାୟ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଲାଗିଥିବା ବେଳେ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅର୍ଥାତ୍ ପ୍ରାୟ 8 ଘଣ୍ଟା ପରିଶ୍ରମ କରି ଏହାକୁ ଶେଷ କରିଛନ୍ତି। ପୁରୀରୁ ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।